ବନ୍ଦ ହୋଇ ରହିଥିବା ଦୋକାନରେ ଗୁଳିକାଣ୍ଡ। ଗତକାଲି ବିଳମ୍ବିତ ରାତ୍ରିରେ ରାୟଗଡ଼ା ସହରର ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ମୁଖ୍ୟ ରାସ୍ତାରେ ଥିବା ରେକମେଣ୍ଡେସନ କପଡ଼ା ଦୋକାନ ଉପରେ ଦୁଇ ରାଉଣ୍ଡ ଗୁଳି ଚାଳନା କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ଘଟଣାରେ କିଏ ହତାହତ ହୋଇନାହାନ୍ତି। ଦୋକାନ ମାଲିକ ମୋହିତ ଆସରାନୀଙ୍କ କହିବା କଥା, କାଲି ରାତିରେ 9:30ରେ ଦୋକାନ ବନ୍ଦ କରି ସେ ନିଜ ଘରକୁ ଯାଇଥିଲେ। ସକାଳୁ 10:30ରେ ଆସି ଦୋକାନ ଖୋଲି ଦେଖିବାକୁ ପାଇଲେ ଯେ ଦୁଇ ରାଉଣ୍ଡ ଗୁଳିର ଖୋକା ସଟରକୁ ଭେଦ କରି ଦୋକାନ କାଚରେ ବାଜି ଦୋକାନ ଭିତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ସେ ସ୍ଥାନୀୟ ଥାନାରେ ଜଣାଇଥିଲେ। ଖବର ପାଇ ଥାନା ଆଇଆଇସି କୃଷ୍ଣଚନ୍ଦ୍ର ଭାତ୍ରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିନି, ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ତଦନ୍ତ ପରେ ଜଣାପଡ଼ିବ ବୋଲି କୃଷ୍ଣଚନ୍ଦ୍ର ଭାତ୍ରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କ ଓ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
कल रात को दुकान बंद करने गए थे तो कुछ नहीं हुआ था। अभी सुबह दुकान आके खोले तो गन का कैप्स पड़ा बाहर पड़ा हुआ था। हम लोग वही देखे अभी तो पुलिस को कंप्लेन किया, अभी देख रहे हैं, पता चलेगा क्या हो रहा है।
क्या किसके साथ आपका दुश्मन था क्या?
नहीं।
आप किसी को डाउट कर रहे?
नहीं, कुछ नहीं।
कोई शक है क्या?
नहीं।
किसी का शक नहीं?
नहीं।
क्यों ऐसे हुआ है?
पता चलेगा, पुलिस पता चल लगा रही है।
ओके।
ଗୁଳିକାଣ୍ଡଟା ହେଇଛି ସାର୍, କ'ଣ ଏସବୁ ଘଟଣା ଟିକେ କହିବେ?
ଆଜି ଏର୍ଲି ମର୍ଣ୍ଣିଂରୁ ଆମର ଯେଉଁ ମୋହିତ ଆସରାନୀ ଡେଲି ମାର୍କେଟରେ ଗୋଟେ ଦୋକାନ କରିଛନ୍ତି, ତାଙ୍କର ରେକମେଣ୍ଡ ଗାର୍ମେଣ୍ଟସ୍, ରେଡ଼ିମେଡ଼ ଗାର୍ମେଣ୍ଟ ଦୋକାନ ଅଛି, ସେଠିକି ଦୁଇ ରାଉଣ୍ଡ ଗୁଳି କିଏ ଫୁଟେଇଛି। ଦୋକାନ ବନ୍ଦ ଥିଲା, ସେଇ ସମୟରେ ଦୁଇ ରାଉଣ୍ଡ ସ୍ମଲ୍ ଆର୍ମସରୁ ରିଭଲଭରରୁ ଗୁଳି ଫୁଟା ହେଇଛି। ଆମେ ସେ ଖୋକା ଆଉ ଅନ୍ୟ ଜିନିଷ ପାଇଛୁ, ତାର ଇନଭେଷ୍ଟିଗେସନ୍ କରୁଛୁ କିଏ ଫାୟାରିଂ କରିଛନ୍ତି। ସେ ସମ୍ବନ୍ଧରେ ଗୋଟେ କେସ୍ ବି ହେଇଛି, ରାୟଗଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି 457 ନା 511 IPC ଦେଇକି ଆଉ 27 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ କରାହେଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ପରବର୍ତ୍ତୀ ସମୟରେ କିଛି ଡାଟା ଆଇଲେ ଆପଣମାନଙ୍କୁ ଜଣେଇବୁ ଯେ କ'ଣ ହେଇଥିଲା ସେ ଘଟଣା।
ସେ ସମୟରେ ପୋଲିସରେ କିଏ ପେଟ୍ରୋଲିଂ ଥିଲେ ନା କ'ଣ?
ହଁ, ରାତି ଆମର ଯେଉଁ ପେଟ୍ରୋଲିଂଟା ରହୁଛି ସେଠି ଡେଲି ମାର୍କେଟରେ ପ୍ରାୟ ରାତି 11ରୁ ସକାଳ 4:30 ପର୍ଯ୍ୟନ୍ତ ରହୁଛନ୍ତି, ସେମାନେ ଥିଲେ। ଆଉ କାଲି ବି ସେଠି ତାଜିଆ ପ୍ରସେସନ୍ ପାଇଁ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଆଜି, ସେଥିପାଇଁ ବି ମସଜିଦରେ କିଛି ଲୋକ ଗ୍ୟାଦରିଂ ଥିଲେ। ତଥାପି ତା ସତ୍ତ୍ୱେ କେଉଁ ହିସାବରେ ହେଇଛି, କିଏ କରିଛି, ସେଟାକୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।